ନାହାନ୍ତି।
ସେମାନେ କଣ କହିଛନ୍ତି କି ଯେ ଆମକୁ ଡରେଇଛନ୍ତି, ତୁମେ ଦେଖାଇବ ନାହିଁ, ସେ କଥା ସେମାନେ କହୁନାହାନ୍ତି।
ନାଇଁ, ମୁଖ୍ୟ କଥା
ଡକ୍ଟର ଢାଲି, ଆପଣଙ୍କ କଥାରେ କହୁଛି, ସିଜର ଲିଷ୍ଟ କଥା ଛାଡ଼ନ୍ତୁ।
ନାଇଁ, ମୁଖ୍ୟ କଥାଟି
ଯେତେବେଳେ ତାଙ୍କ ମା ଏକଥା ମୂଳରୁ କହିଛନ୍ତି ଯେ ମୋ ଝିଅ ଯେଉଁ ପରିସ୍ଥିତିରେ ଉଦ୍ଧାର ହେଲା, ସେ ଯାହା ଯାହା ପାରିପାର୍ଶ୍ୱିକ କଥା ବର୍ଣ୍ଣନା କରୁଛନ୍ତି ତାହା ସ୍ପଷ୍ଟ କରୁଛି ଯେ ତାଙ୍କ ଝିଅ ସହିତ ଅସଦାଚରଣ ହେଇଛି ଏବଂ ତାଙ୍କ ଝିଅ ସହିତ ବଳାତ୍କାର ହେଇଛି। ଏ କଥାଟାକୁ ବିଲକୁଲ କାହିଁକି ରଖିଲେ ନାହିଁ ଚାର୍ଜସିଟ୍ ସହିତ କହୁଛନ୍ତି, ଏ କଥା ମୂଳରୁ କହିଛନ୍ତି, ତା ପୂର୍ବରୁ କହିଛନ୍ତି, ତାକୁ କାହିଁ ରଖାଗଲା ନାହିଁ?
ନାଇଁ, କେବଳ ସେତିକି ନୁହେଁ, ମୁଖ୍ୟ
ଏମ୍ସର ଡକ୍ଟର ମାନେ ଯୋଉ ରିପୋର୍ଟ ଦେଇଛନ୍ତି, ଏମ୍ସ ଦିଲ୍ଲୀରୁ ଡକ୍ଟର ମାନେ ଯୋଉ ରିପୋର୍ଟ ଦେଲେ ଏମ୍ସରୁ, ସେମାନେ ତ ସେତେ କହିନାହାନ୍ତି ଯେ ଧର୍ଷଣ
ହଳଧର ବାବୁ, କାନୁନ
ନା, ସେମାନେ
ହେଇଛି ବୋଲିକି।
କଣ କହୁଛି? ଜଣେ ନାବାଳିକାର ମା ଯେତେବେଳେ ଅଭିଯୋଗ କରୁଛି, ଆପଣ ଏମ୍ସ ପାଖକୁ ଯିବା ଦରକାର ନାହିଁ।
କିଛି ରିପୋର୍ଟ ଦେଇନାହାନ୍ତି। ନା, ସେ ରିପୋର୍ଟରେ କିଛି କହିନାହାନ୍ତି।
ତା ନାହିଁ, ଏମ୍ସ ରିପୋର୍ଟ ତା
କଣ
ଏମ୍ସ ବି କିଛି
ନାହିଁ।
ହଳଧର ବାବୁ,
ଡକ୍ଟର ମତାମତ ଦେଇଛନ୍ତି ନା ଏମ୍ସ ଡକ୍ଟର
ରିପୋର୍ଟ ଆପଣ ଯଦି ପଢିବେ,
ଏମ୍ସ ର ରିପୋର୍ଟ ଆପଣ ଦେଖିଛନ୍ତି? ଡକ୍ଟର ଢାଲି,
ଏମ୍ସ ରିପୋର୍ଟକୁ ସପ୍ରେସ
ନାଇଁ,
ଆପଣ ଦେଖିଛନ୍ତି ଏମ୍ସ
କରାହେଇଛି।
ମୁଁ ଟିକେ ଏ ସମ୍ପର୍କରେ କହିବି
ରିପୋର୍ଟ?
ସେଥିରେ କଣ କହିଛନ୍ତି
ଏମ୍ସ
ସେ ଏଗୁଡା
କି
ରିପୋର୍ଟକୁ କିଛି ଅଂଶରେ ସପ୍ରେସ କରାହେଇଛି।
ସବୁ କଥାର
ଏମ୍ସ ରିପୋର୍ଟରେ ତାର ଇଞ୍ଜୁରି ମାର୍କ ଅଛି ବୋଲି ସେମାନେ ଲେଖିଛନ୍ତି।
ଧର୍ଷଣ ଲେଖିନାହାନ୍ତି,
ଯଦିଓ ରେପ୍ ବାବଦରେ ସେମାନେ ସଠିକ କିଛି ତଥ୍ୟ ଦେଇନାହାନ୍ତି, ତଥାପି
କାହିଁ ବହୁତ ଡେରି ହେଇଯାଇଥିଲା, ଲେଟ୍,
ସେମାନେ କହିଛନ୍ତି ଯେହେତୁ ବହୁତ ଡେରି ହେଇଯାଇଛି, ତେଣୁ ରେପ୍ ବାବଦରେ ସଠିକ ତଥ୍ୟ ମିଳିବ ନାହିଁ।
ବହୁତ ଡେରି ହେଇଯାଇଛି, ରେପ୍ ଏଭିଡେନ୍ସ ସବୁ ଭ୍ୟାନିଶ ହେଇଯାଏ।
ଡକ୍ଟର ଢାଲି, ଆପଣ ଏଇ କଥାଟି କହିଲେ ନାହିଁ,
କିନ୍ତୁ ସେମାନେ ଗୋଟିଏ ଜିନିଷ କହିଛନ୍ତି ଯେ ତାର ପ୍ରାଇଭେଟ ପୋର୍ସନରେ ଇଞ୍ଜୁରି ମାର୍କ ଅଛି, ଏ କଥାଟି ସେମାନେ କହିଛନ୍ତି ଏମ୍ସ।
ତାର ଅର୍ଥ କଣ ହେଇଥାଇପାରେ?
ନାଇଁ, ଏବେ ମୁଖ୍ୟ କଥାଟି ଶୁଣନ୍ତୁ ନା। ସେ ଯୋଉଭଳି ଭାବରେ ଆମେ ଆଲୋଚନା କରୁଛୁ, ସେ ଆଲୋଚନାରେ ପ୍ରକୃତରେ ଆମେ ମୁଖ୍ୟ ତାର ଫୋକସ ମାନେ ଫୋକାଲ ପଏଣ୍ଟଟାକୁ ଯିବା ଦରକାର।
ପ୍ରସଙ୍ଗରୁ
ସେମାନେ ତା ଦାଦା ଯେତେବେଳେ ଯାଇ ପ୍ରାଥମିକ ରିପୋର୍ଟ ଦେଲେ, ଏଫଆଇଆର ଦେଲେ, ତାକୁ ତ ଗ୍ରହଣ କରାଗଲା ନାହିଁ। ସେଇ ଦିନରୁ ଥାନା ଗ୍ରହଣ କଲା ନାହିଁ।
ଥାନା ଗ୍ରହଣ କଲେ ନାହିଁ, କ୍ରାଇମ ବ୍ରାଞ୍ଚ ଥାନା କଲା କି?
ଏବଂ ଶୁଣନ୍ତୁ,
କ୍ରାଇମବ୍ରାଞ୍ଚ କୋଉ ଭଳିଆ ଗ୍ରହଣ କଲା?
କ୍ରାଇମ ବ୍ରାଞ୍ଚ କୋଉଠି?
ଡକ୍ଟର ଢାଲି, ଏପର୍ଯ୍ୟନ୍ତ ତା ମା କହୁଛନ୍ତି କ୍ରାଇମବ୍ରାଞ୍ଚ ଏପର୍ଯ୍ୟନ୍ତ ତା ଚାର୍ଜସିଟ୍ରେ
ନାଇଁ, ଶୁଣନ୍ତୁ, କ୍ରାଇମ ବ୍ରାଞ୍ଚ ଇନଭେଷ୍ଟିଗେସନ କରିବା ପାଇଁ ସେ ଯାହାଙ୍କୁ ଡାକିଲେ ସିଏ ଯାଇକି ସାକ୍ଷ୍ୟ ପ୍ରମାଣ ଦେଲେ ଏବଂ ସିଏ ତାଙ୍କର ମନୋନୀତ ଲୋକମାନଙ୍କଠୁ ସାକ୍ଷ୍ୟ ପ୍ରମାଣ ଗ୍ରହଣ କରିନେଲେ। ଥାନା ଯେଭଳି ଭାବରେ ସମସ୍ତଙ୍କ ପାଇଁ ଉନ୍ମୁକ୍ତ, କ୍ରାଇମ ବ୍ରାଞ୍ଚ କେତେବେଳେ ଯାଇକିରି କଣ ଅନୁସନ୍ଧାନ କରେ ତା ସମ୍ପର୍କରେ ନାଇଁ, ତାକୁ ଜାଣିବାର କିଛି ସେ ସୁଯୋଗ ନାହିଁ।
କାହାକୁ ପଚାରିଛି, କଣ ପଚାରିଛି, କଣ ସିଜ୍ କରିଛି, ତମାମ ଜିନିଷ କିଛି ଆସିନି।
ସାଧାରଣ ଗାଁର ଅର୍ଜୁନ ଗୋଦା ଗାଁର ତା ଦାଦା ଆଉ ମା, ସେମାନେ ଏତେ ଶିକ୍ଷିତ ନୁହନ୍ତି କି ସେମାନେ ଏଭଳି ଭାବରେ ତାଙ୍କ ସାହସ ବି ରହିବ ନାହିଁ, କାରଣ ଯେଭଳି ଭାବରେ ତାଙ୍କୁ ଆକ୍ରମଣ କରାଯାଉଛି, ବିଭିନ୍ନ ଭାବରେ ତାଙ୍କ ଗାଁକୁ ଘେରି ଦିଆଗଲା, ସିଏ ନିଜେ ସିଏ
ଏପର୍ଯ୍ୟନ୍ତ ସେମାନେ ତାଙ୍କ ଗାଁକୁ ଫେରି ପାରୁନାହାନ୍ତି।
ନାଇଁ, after all they are not residing at their native village now.
ତେଣୁ ଯୋଉ
ଏକ୍ଜାକ୍ଟ, ଏପର୍ଯ୍ୟନ୍ତ ସେ ଗାଁକୁ
ସେମାନେ ଗାଁରେ
ପରିସ୍ଥିତିରେ
ଫେରି ପାରୁନାହାନ୍ତି।
ମୁଁ ତାର ମା ସାଥିରେ ବି
ନମ୍ରତା ମ୍ୟାଡାମ,
ତେଣୁ ସେଇ
କଥା ହେଇଥିଲି, ଦାଦାଙ୍କ ସାଥିରେ ବି କଥା ହେଇଥିଲି। ମୁଁ କହିଲି ଆପଣ ମାନେ ଗୋଟେ, ମୁଁ ତ ସବୁବେଳେ ମହିଳା ଇସ୍ୟୁକୁ ନିଏ, କେବେ ବି ଡିଭାଇଡ କରିନେନି କୋଉମାନେ ସବର୍ଣ୍ଣ କୋଉମାନେ ଦଲିତ। କିନ୍ତୁ ମୁଁ କହିଲି ଆପଣମାନେ ଯେତେବେଳେ SC ST କମ୍ୟୁନିଟିକୁ ଆପଣ ବିଲଙ୍ଗସ୍ କରୁଛନ୍ତି, ଆପଣଙ୍କର ସବୁ ବର୍ଗର ଲୋକ କାହିଁକି ଆଗକୁ ଆସୁନାହାନ୍ତି? ତ ମା ବହୁତ କାନ୍ଦିକି କହିଲେ ଯେ ଆମେ ତ ଗାଁକୁ ଫେରିକି ଯାଇପାରୁନୁ, ଆମ କଥା କିଏ ଶୁଣୁ ନାହିଁ, ଆଉ ଆମକୁ ମାନେ ଏଇ ପ୍ରକାର ଘଟଣା ହେଲେ ଆମକୁ କେହି ଗ୍ରହଣ କରୁନାହାନ୍ତି।
ତେଣୁ ସାକ୍ଷ୍ୟ ପ୍ରମାଣ ଦେବେ କେମିତି ସିଏ?
ସମସ୍ତେ କହିଲେ ତମ ଯୋଗୁଁ ଆମ ଗାଁର ନାଁ ବଦନାମ ହେଇଛି, ସେ ପାଇଁ କୌଣସି ଲୋକ ଆମକୁ ସାହାଯ୍ୟ କରୁନାହାନ୍ତି। ଏବେ ଆପଣ ଦେଖନ୍ତି,
ଏପରି ପରିସ୍ଥିତି ଆପଣ କହୁଛନ୍ତି ଯେ ସାକ୍ଷ୍ୟ ପ୍ରମାଣ। ଆମ ସହିତ ଅଶୋକ ସାର୍ ରହିଛନ୍ତି।
ତ ଏଇ ପରିସ୍ଥିତିରେ ଆପଣ କୋଉଠୁ ସାକ୍ଷ୍ୟ ପ୍ରମାଣ
ଅଶୋକ,
ନାଇଁ, ସମାଜସେବୀ ନାଇଁ, ତାଙ୍କ ଗାଁରେ କେହି ବାହାରିଲେନି, କିନ୍ତୁ
ପାଇବେ? ଆଉ ରେପରେ ନା, ଆପଣ ଶୁଣନ୍ତୁ, ରେପରେ
ଡକ୍ଟର ଢାଲି,
ବହୁତ ସମାଜସେବୀ
ଏମ୍ସ କଣ?
ଡକ୍ଟର ଢାଲି,
ବାହାରିଛନ୍ତି, ବହୁତ ସମାଜସେବୀ।
ସମାଜସେବୀ ମାନଙ୍କ ପାଖରେ ବି ଦେଇପାରିଥାନ୍ତା ସେମାନେ।
ନା, ସେ ଆଉ କଣ କହିବେ?
ଏଇଟା ତ କାହା ପାଖରେ ଦେଇଛ ନା ନାହିଁ?
ନା କହୁଛନ୍ତି ସମସ୍ତଙ୍କୁ ତ।
କଥା ହଉଛି ସେଇ କଥା। ଏବେ ଏ ଘଟଣା ଆସିବାର 12 ଘଣ୍ଟା ହେଇଗଲାଣି, କୌଣସି ହିସାବରେ ନାହିଁ।
ଏବେ ଆସିଲା ଏତେବେଳେ ବହୁ ସମାଜସେବୀ ମାନେ ସେଠି ଯାଇଥିଲେ, ସେ ସ୍ପଟ ଭେରିଫିକେସନ କଲେ, ବହୁ ଦଳ ସେଠି ଗଲେ, ସେମାନଙ୍କ ପାଖରେ ତ ତା ମା ମାନେ ମା ଦାଦା ଦେଇପାରିଥାନ୍ତେ ରିପୋର୍ଟଟାକୁ।
ଆଚ୍ଛା ଦାଦା, ଆପଣ କାହିଁକି ଭାବୁଛନ୍ତି ଏଇଟା ଗୋଟେ ପଲିଟିକାଲ କେସ୍?
ଆପଣ ଗୋଟେ ଗଣମାଧ୍ୟମକୁ ଦେଇଛନ୍ତି, କାହିଁକି ଭାବୁନାହାନ୍ତି ଏଇଟା ହିଁ ସବୁଠୁ ପ୍ରକୃଷ୍ଟ ଅପରାଧ?
ନା, ଆପଣ କାହିଁକି ଭାବୁନାହାନ୍ତି ଯେ ଏଇଟା ଗୋଟେ ମହିଳାର କେସ୍?
ମହିଳା କମିଶନକୁ ବି ଦେଇପାରିଥାନ୍ତେ, ଏବେ ଦେଇପାରିଲେ ନାହିଁ।
ନା, କିଏ ଦବ?
ମହିଳା କମିଶନ
ଯେତେବେଳେ ମହିଳା କମିଶନ କାହା ପାଇଁ କଣ, ଆପଣ ମହିଳା କମିଶନ ରିପୋର୍ଟ ଦେଖିଛନ୍ତି, ଯେତେବେଳେ ସିଏ ତ ପୁରା ନିରାଧାର ବୋଲି କହୁଛନ୍ତି, ଏ
ମହିଳା କମିଶନ ତାକୁ ଗ୍ରହଣ କରିଲେନି, ଦେଖା ଦେଇନଥିଲେ, ଦେଖିନାହାନ୍ତି, ତାକୁ
ନାଇଁ, ନିରାଧାର କହୁଛନ୍ତି,
ଘଟଣାର କୌଣସି ଆଧାର ନାହିଁ ବୋଲି
ଏଇଟା ତ ବାହାର କଲେ ନାହିଁ ନା, ଏଇ ଜିନିଷଟାକୁ ଯୋଉଟା ଏବେ ବାହାର କରୁଛନ୍ତି ଏଇଟା ତ ଦେଇପାରିଥାନ୍ତେ, ମହିଳା କମିଶନକୁ ବି ଦେଇପାରିଥାନ୍ତେ।
କାହାକୁ ଦେଇଥାନ୍ତେ? କିଏ
ନାଇଁ,
ସିଏ ତ ମୂଳରୁ କହୁଛନ୍ତି, କେହି ମାନୁନାହାନ୍ତି।
ଗ୍ରହଣ କରିବା ପାଇଁ ଥିଲା?
ହଳଧର ବାବୁ,
ଦେଖନ୍ତୁ, ଆପଣଙ୍କର ଯାହା କହିଲେ ଅଶୋକ ବାବୁ, CrPC 178ରେ ଯାହା ପ୍ରୋଭିଜନ ଅଛି, ଆକୁ ପିସ୍ ଅଫ ଏଭିଡେନ୍ସ ଆକାରରେ ଆକୁ ମଧ୍ୟ ଆଟ୍ This stage ଆକୁ ଆମେ ଇନକ୍ଲୁଡ କରିପାରିବା ଏବଂ କୋର୍ଟ ଚାହିଁଲେ ମଧ୍ୟ ଏଇ
ଆଡ୍ କରିପାରିବେ।
ଏହାକୁ ସିବିଆଇ କୁ ଦେଇ
ଷ୍ଟେଜରେ ଏବଂ ଇନଭେଷ୍ଟିଗେଟିଂ ଏଜେନ୍ସି ଚାହିଁଲେ ମଧ୍ୟ ସେମାନେ ହୁଏତ ସିବିଆଇ କି ଦେଇପାରନ୍ତି କିମ୍ବା ରିଇନଭେଷ୍ଟିଗେସନ ପାଇଁ ମଧ୍ୟ ଅର୍ଡର କରିପାରନ୍ତି।
ପାଇଁ ଅର୍ଡର କରିପାରନ୍ତି। ଅଶୋକ
ରିଇନଭେଷ୍ଟିଗେସନ
ଯଦି ପାରଦର୍ଶୀ କୋର୍ଟରେ
ବାବୁ, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି।
କରିପାରିବେ।
ଅଶୋକ ବାବୁ, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି।
କରିପାରିବେ କିଛି ମନା।
ଏବେ ବିଜେଡି ବିଧାୟକ ଡକ୍ଟର ଢାଲିଙ୍କ କହିବା କଥା ସମସ୍ତ ଭୁଲ ରହିଛି ତାଙ୍କର ପରିବାର ଲୋକଙ୍କର, ସେ କାହିଁକି ସିଜର ଲିଷ୍ଟ ହେଲା ବା କ୍ରାଇମବ୍ରାଞ୍ଚକୁ କାହିଁକି ଏକୁ ସୌମ୍ପିଲେ ନାହିଁ ବା ଦେଲେ ନାହିଁ, ଏବଂ ଏକଥା ମଧ୍ୟ କହୁଛନ୍ତି ଯେ ଯେହେତୁ ସେ ଦେଲେ ନାହିଁ ତେଣୁ ଦୋଷ ତାଙ୍କର। କିନ୍ତୁ ତାଙ୍କ ମା ଆଉ ଦାଦା ଉଭୟ ମୂଳରୁ ଅଭିଯୋଗ କରି ଆସୁଛନ୍ତି ଝିଅ ସହିତ ହେଇଛି ବଳାତ୍କାର।
ନା ନା, ଅତି ଦୁର୍ଭାଗ୍ୟର କଥା, ଅତି ଦୁର୍ଭାଗ୍ୟର କଥା ଯେ ଶ୍ରୀ ଅରବିନ୍ଦ ଢାଲି ମାନ୍ୟବର ବିଧାୟକ, ସେ ଜାଣିଛନ୍ତି ସେ ପୀଡ଼ିତା କେଉଁଭଳି ପରିବାରର ଝିଅ, ସେ ପୀଡ଼ିତା ପ୍ରତି ଯେଉଁ ପରିସ୍ଥିତିରେ ତାକୁ ଉଦ୍ଧାର କରାହେଇଛି ଅର୍ଦ୍ଧ ଉଲଗ୍ନ ଅବସ୍ଥାରେ, ସେତେବେଳେ ପ୍ରଥମ ସନ୍ଦେହ ହେବା କଥା ପୋଲିସ ଯେ ତାକୁ ଧର୍ଷଣ କରାହେଇଛି। ତାକୁ ସାପ କାମୁଡ଼ା ଔଷଧ ଦେବା ଉପକ୍ରମ ଯୋଉ କଲେ ଡାକ୍ତରମାନେ, ସେଇଥିରେ ହିଁ ତାର ଜୀବନ ପ୍ରତି ବିପଦକୁ ଆହୁରି ବଢେଇ ଦିଆଯାଇଛି ଏବଂ ଆଜି ତା ମୁହଁ ବନ୍ଦ ହେଇଯାଇଛି, ଯେହେତୁ ତାକୁ ରଙ୍ଗ ଥେରାପି ଦିଆହେଇଛି, ରଙ୍ଗ ଟ୍ରିଟମେଣ୍ଟ ହେଇଛି। ନମ୍ବର 2, ଯାହା ଅରବିନ୍ଦ ବାବୁ କହୁଥିଲେ ଯେ ଏମ୍ସ ରିପୋର୍ଟରେ କିଛି ନାହିଁ, ଏମ୍ସ ଆସିଥିଲେ ତାର କୋମା ଷ୍ଟେଜରେ କେମିତି ତାକୁ ଇମ୍ପ୍ରୁଭ କରାଯିବ ଏବଂ କୋମା ଷ୍ଟେଜରେ ଯୋଉ ଅଛନ୍ତି ସ୍ଥାନୀୟ ଡାକ୍ତରମାନେ କିଛି ଅବହେଳା କରୁଛନ୍ତି ସେଇଟା ଦେଖିବା ପାଇଁ ଏମ୍ସ ଆସିନଥିଲେ ତା ପ୍ରତି କୋଉଭଳି ଭାବେ ପାଶବିକ ଅତ୍ୟାଚାର ହେଇଛି, କଣ କଣ ସବୁ ହେଇଛି ତାର ତଦନ୍ତ କରିବାକୁ ଏମ୍ସ ଆସିନଥିଲେ। ଏମ୍ସର କୌଣସି କ୍ଷମତା ନାହିଁ ତଦନ୍ତରେ ହସ୍ତକ୍ଷେପ କରିବାର। କଥା ହଉଛି ବର୍ତ୍ତମାନ ଯେତେବେଳେ ଏଇଭଳିଆ ଗୋଟେ ଇମ୍ପୋର୍ଟାଣ୍ଟ ପିସ୍ ଅଫ ଏଭିଡେନ୍ସ ଆସିଛି, ସିଆରପିସିର 178 ଡି ଭିତରେ ତାକୁ ପୁଣି ତଦନ୍ତର ଦାୟିତ୍ୱରେ ଥିବା ଉପର ବିଭାଗୀୟ ଅଫିସରଙ୍କୁ ଗୋଟେ ରିପୋର୍ଟ ଦିଆଯାଇପାରିବ, ରିପୋର୍ଟ ତଲବ କରିକି ଏଇଟାକୁ ଅନ୍ତର୍ଭୁକ୍ତ କରାଯାଇପାରିବ। ନମ୍ବର 1। ନମ୍ବର 2, ଆଜି ପୀଡ଼ିତାଙ୍କ ବାପା ମା ଏଇ ଏଭିଡେନ୍ସ ଦେଲେ, ସେମାନେ ଅଶିକ୍ଷିତ, ସେମାନେ ସମାଜରେ ପୀଡ଼ିତ, ସେମାନଙ୍କୁ ସେ ଗାଁ ଲୋକମାନେ ଯେଉଁଭଳି ବ୍ୟବହାର କରୁଛନ୍ତି, ଶ୍ରୀମତୀ ନର୍ମଦା ଚଢେ ଯୋଉ କହିଲେ ସେଇଠୁ ଜଣା ପଡୁଛି ସେମାନେ ସମାଜରେ ପ୍ରପୀଡ଼ିତ ଏବଂ ସେମାନେ ଗୋଟେ ଇନିସିଏଟିଭ ନେଇକି କୋଉ ତଥ୍ୟ ତଦନ୍ତରେ ସାହାଯ୍ୟ କରିବ ସେଇ କଥା ତାଙ୍କୁ କୁଆଡୁ ଆସିବ? ଯେତେବେଳେ ମାନ୍ୟବର ବିଧାୟକ ଏଭଳିଆ ତାକୁ ଅଣଦେଖା କରିପାରୁଛନ୍ତି, ଜଣେ ଅଶିକ୍ଷିତ ଲୋକ ଏଇଟା ଗୋଟେ ପିସ୍ ଅଫ ଏଭିଡେନ୍ସ, ଏଇଟା କେମିତି ସେମାନେ ବିଚାର କରିବେ? ଆଜି ଯେହେତୁ ଏଇଟା ସାମ୍ନାକୁ ଆସିଛି, ଏଥିରେ ଯୋଉ ବ୍ଲଡ ଅଛି, ଏଥିରେ ଯୋଉ ସିମେନ୍ ଅଛି ବା ଅଛି କି ନାହିଁ, ଏ ସବୁ ଜିନିଷ ବର୍ତ୍ତମାନ ମଧ୍ୟ ଲାବୋରେଟୋରୀକୁ ପଠେଇଲେ ପ୍ରମାଣିତ ହେଇପାରିବ।
ପୋଲିସ ଇଏ ଠିକ କଥା କହୁଛନ୍ତି ଅଶୋକ ବାବୁ, ଠିକ, ଏକ୍ଜାକ୍ଟଲି ଠିକ କଥା କହୁଛନ୍ତି ଅଶୋକ ବାବୁ।
ତାକୁ କୋର୍ଟ।
ଯୋଉ କଥା ଆମେ କହୁଛୁ, ତଦନ୍ତକାରୀ ସଂସ୍ଥା ଏହାକୁ ଏକ୍ସପର୍ଟ ଅଛନ୍ତି, ସେମାନଙ୍କୁ ଏହାକୁ ଗ୍ରହଣ କରିବା କଥା ଏବଂ ପ୍ରୋଆକ୍ଟିଭଲି ନେବା କଥା।
ଯୋଉମାନେ ଏକ୍ସପର୍ଟ ଅଛନ୍ତି ସେମାନେ ତାଙ୍କର ଭ୍ୟୁଜ ଦିଅନ୍ତୁ।
ଡକ୍ଟର ଢାଲି, ସେ ସମାନ କଥା ଯୋଉ କଥା ମୁଁ ପୁଣି ଥରେ ପଚାରିବାକୁ ଚାହୁଁଛି, ଏ ତମାମ ଘଟଣାରେ କୌଣସି ନା କୌଣସି ଆପଣ ପୁରା କହିପାରିବେ, କ୍ଲିନ୍ ଚିଟ୍ ଦେଇପାରିବେ ଯେ କ୍ରାଇମବ୍ରାଞ୍ଚ ଏକଦମ ଠିକ ଠାକ କାମ କରୁଛି?
କ୍ଲିନ୍ ଚିଟ୍ କିଏ କାହାକୁ ଦଉଛି କି? କଥା ହେଉଛି କ'ଣ କି ମୋର କହିବା କଥା ଯେ ଆଜି ଯେଉଁ ଜିନିଷଟାକୁ ସେ ସାମ୍ନାକୁ ଆଣିଛନ୍ତି, ଏଇ ଜିନିଷଟାକୁ ଧରନ୍ତୁ ସେ ଯେତେ ବହୁ ସମାଜସେବୀମାନେ ସେଠି ଯାଇଥିଲେ ତାଙ୍କୁ ବି ଦେଖେଇ ପାରିଥାନ୍ତା, କିମ୍ବା ଆପଣ କ୍ରାଇମବ୍ରାଞ୍ଚକୁ ବି ଦେଇପାରିଥାନ୍ତା, କିମ୍ବା କୌଣସି ପଲିଟିକାଲ ପାର୍ଟି ଯେଉଁମାନେ ଅଛନ୍ତି ବିଭିନ୍ନ ପଲିଟିକାଲ ପାର୍ଟିକୁ ବି ଦେଖେଇ ପାରିଥାନ୍ତା।
କ୍ରାଇମବ୍ରାଞ୍ଚ ଭୁଲ କରିଛି ତାହେଲେ?
ୟାକୁ ଲୁଚେଇ ରଖିବାର ଆବଶ୍ୟକତା କ'ଣ ଥିଲା?
ଲୁଚେଇକି ରଖାହେଇନି ନମ୍ରତା ମ୍ୟାଡାମ, ଏଟା ଲୁଚେଇ ରଖାହେଇନି।
ତ
ଯୋଉ ଟାଇପର ଟ୍ରାଉମା ଭିତରେ ଥିଲେ ମୁଁ
ସେଥିପାଇଁ ଶୁଣନ୍ତୁ, ସେଥିପାଇଁ ଏବେ ବି ସମୟ ଅଛି, ୟାକୁ ନେଇପାରିବେ କିଛି।
ଏକ୍ଜାକ୍ଟଲି କଥା ଉଠୁଛି, ଏକ୍ଜାକ୍ଟଲି କଥା
କୋର୍ଟ ଯାହା ନିର୍ଦ୍ଦେଶ ଦେବେ, କୋର୍ଟ ଯାହା ନିର୍ଦ୍ଦେଶ ଦେବେ କୋର୍ଟକୁ ମାନିବା ପାଇଁ ସମସ୍ତେ ବାଧ୍ୟ।
ନମ୍ରତା ମ୍ୟାଡାମ, ଡକ୍ଟର ଢାଲି ଯୋଉ କଥା କହିଲେ, ଯେଉଁ ସମୟରେ ଘଟଣା ଘଟିଲା ଆଉ ସେ ସମୟରେ ଯାହା ଯାହା ଘଟୁଥିଲା, ଯେଭଳି ଏକଦମ ଟ୍ରାଉମା ଭିତରେ ଗୋଟେ ପରିବାର ରହୁଛି,
ଆପଣ ଦେଖନ୍ତୁ, ଯୋଉ ସମୟ ଗୋଟେ ଘଟଣା ଘଟିଛି, ସେମାନେ ଆତଙ୍କରେ ଥିଲେ।
ଆତଙ୍କରେ ସେ ପରିବାର ଆତଙ୍କରେ ଅଛି।
ସେମାନେ ଝିଅକୁ ଟ୍ରିଟମେଣ୍ଟ ପାଇଁ ଭୁଲ ଟ୍ରିଟମେଣ୍ଟ ହଉଛି, ତାଙ୍କୁ ପୁଲିସ ଲୋକ ତାର ଏଫଆଇଆର ଗ୍ରହଣ କରୁନାହାନ୍ତି, ମେଡିକାଲରେ ସେ ଟ୍ରିଟମେଣ୍ଟ ପାଉନାହାନ୍ତି, ଗାଁରୁ ସେମାନେ ବାହାରକୁ ଆସିଲେ, ମାନେ ଟାଉନରେ ତାଙ୍କ ପାଇଁ ରହିବା ପାଇଁ ଜାଗା ନାହିଁ।
ଗାଁରେ ତାକୁ ବାହାର କରିଦିଆଯାଇଛି, ଝିଅ
ଆପଣ ଜାଣିଛନ୍ତି, ତାର ମା କହିଲେ ଯେ ମୁଁ ଗୋଟେ ନା ମୁଦି ସେ ବନ୍ଧା ରଖିକି ନା ବିକ୍ରି କରିକି ସେ ଅଟୋ ପାଇଁ ପଇସା ଦେଲେ।
ତାଙ୍କୁ ବେଡସୋର ହେଇଗଲା, ତାଙ୍କୁ
ତାପରେ ଯେତେବେଳେ ଯୋଉ ଆମ୍ବୁଲାନ୍ସରେ ସେ ଏସସିବି ମେଡିକାଲକୁ ଗଲେ, ସେ ଏସସିବି ମେଡିକାଲରେ ଉଠେଇବା ସମୟ ସେ ଆମ୍ବୁଲାନ୍ସ ତାକୁ 600 ଟଙ୍କା ମାଗିଲା। ତ ଆମକୁ ଏବେ ଲାଗୁଛି ଯେ ଆମ ସମାଜରେ ଯୋଉମାନେ ଗରିବ ଲୋକ ଅଛନ୍ତି, ପଛୁଆ ବର୍ଗର ଲୋକ ଅଛନ୍ତି, ଯୋଉମାନେ ବିପିଏଲ ରେ ଅଛନ୍ତି, ସେମାନଙ୍କୁ ତ ଦେହ ଖରାପ ହେଲେ, କିଛି ଏଇ ପ୍ରକାର ଦୁର୍ଘଟଣା ହେଲେ ସେମାନଙ୍କୁ ମରିଯିବା ଉଚିତ। କାହିଁକି ସେମାନେ ବଞ୍ଚିବେ? ତାଙ୍କ ପାଇଁ କୋଉଠି ଟ୍ରିଟମେଣ୍ଟ ହବନି, କୋଉଠି ଏଫଆଇଆର ହବନି। ତ ଏଇଠି ଯୋଉଟା କେସ୍ ଆସିଲା, ସେମାନେ ଆଗେ ନିଜର ଝିଅକୁ ବଞ୍ଚେଇବେ ନା ନିଜର ତା ଟ୍ରିଟମେଣ୍ଟ କରାଇବେ ନା ଏଭିଡେନ୍ସ କଲେକ୍ଟ କରିକି ପୁଲିସକୁ ସାହାଯ୍ୟ କରିବେ? ତ ସେମାନେ ଯେକୌଣସି ସମୟ କରିପାରିବେ।
କୈଳାସ ବାବୁ, ଆପଣଙ୍କ ପାଖେ ଏଇ ସମାନ ପ୍ରଶ୍ନ ଆସୁଛି, ଏକଦମ ଠିକ କଥା କୈଳାସ ବାବୁ।
ଆମକୁ
ଆପଣ ଜାଣନ୍ତୁ,
ଏଇଟା ଯୋଉ କଥା ଡକ୍ଟର ଢାଲି କହୁଛନ୍ତି, କାହିଁ ଓଲଟା ହେଇ ନଥାଇପାରେ।
ଏଇଟା ତାଙ୍କର ଏବେ କରିପାରିବେ।
ଯୋଉ କଥା ସେମାନେ କହିବା କଥା ଯେ ଆମେ କଣ କରିବି ଜାଣୁନୁ, କ୍ରାଇମବ୍ରାଞ୍ଚ ଏ ବାବଦରେ ଆମକୁ ଯିଏ ତଦନ୍ତକାରୀ ସଂସ୍ଥା ଆମକୁ ବିଶ୍ୱାସକୁ ନେଇକି ଆମ ଭିତରେ ବିଶ୍ୱାସ ଜନ୍ମେଇକି କିଛି ପଚରାଉଚରା କରିନି, କିଛି ଆମକୁ ମାଗି ପାରୁନି, ଆମେ କିଛି ଜାଣିନୁ କଣ କରିବୁ, ଏଭଳି ପରିସ୍ଥିତିରେ ସେମାନେ ଗଣମାଧ୍ୟମ ପାଖକୁ ଆସୁଛନ୍ତି।
ନାଇଁ ନାଇଁ, କେତେ ଗୁଡାଏ ଜାଣି ଶୁଣିକି କେତେ ଗୁଡାଏ କାର୍ଯ୍ୟ କରାଯାଉଛି, ଜାଣି ଶୁଣିକି କେତେ ଗୁଡାଏ କାର୍ଯ୍ୟ କରାଯାଉଛି, ଯାହାକି ସେ ଏଭଳି ଭାବରେ କୁହାଗଲା।
ଯେ ଆସିଥିଲେ ଏମ୍ସର ଡାକ୍ତରମାନେ, ସେମାନେ ଧର୍ଷଣର କୌଣସି ପ୍ରମାଣ ପାଇଲେନି।
ନା, ଏତେ ଦିନ ପରେ ତ ଧର୍ଷଣର ପ୍ରୁଫ ମିଳିବନି।
ନାଇଁ, ଟିକେ ଶୁଣନ୍ତୁ ନା, ଏମ୍ସର ଯୋଉ, ଟିକେ ଦୟାକରି ଶୁଣି ଦିଅନ୍ତୁ ଏବଂ ଦୟାକରି ଶୁଣି ଦିଅନ୍ତୁ, ଏମ୍ସର ଯୋଉ
ଏବେ ଯୋଉ ଲୁଗାପଟା ବାହାରି ସେଥିରେ ଏଭିଡେନ୍ସ ମିଳିବ।
ଫରେନ୍ସିକ ଯୋଉଟା
ଡାକ୍ତରମାନେ,
ଷ୍ଟେନ୍ ର, ୟେସ୍, ଷ୍ଟେନ୍ ର
ବ୍ଲଡ
ନାଇଁ ଟିକେ ଟିକେ ଶୁଣନ୍ତୁ ନା ଘଟଣାଟା।
ମିଳିବ, ଫରେନ୍ସିକ ରେ ମିଳିବ ଷ୍ଟେନ୍।
ତାପରେ ବି କହିବେ ଏଟା କିଛି ଡେରି ହେଇଗଲା, ମିଳିଲାନି ବୋଲି କହିବେ।
ତେଣୁ ଏମ୍ସର ଯୋଉ ଡାକ୍ତର,
କାହିଁକି ପଜିଟିଭଲି ନବାନି ଯଦି ଯୋଉ
ନାଇଁ, ପ୍ରମାଣ ଅଛି, ଶୁଣନ୍ତୁ। ଏମ୍ସର ଯୋଉ ଡାକ୍ତରମାନେ ଆସିଥିଲେ ସେମାନେ ହଉଛନ୍ତି ସ୍ନାୟୁ ବିଶେଷଜ୍ଞ, ନ୍ୟୁରୋଲୋଜିଷ୍ଟ ମାନେ ଆସିଥିଲେ। ସେମାନେ ତାଙ୍କର ଫରେନ୍ସିକର କେହି ଆସିନଥିଲେ ଯେ ତାଙ୍କର ଏଇ ପରୀକ୍ଷା କରିବା ପାଇଁ।
ଫରେନ୍ସିକ ରେ କେହି ଆସୁନ ପ୍ୟାଥୋଲୋଜିକାଲ ପରୀକ୍ଷା କରିବା।
ଦ୍ୱିତୀୟ ହେଲା କଥା, ଆପଣ ଦେଖନ୍ତୁ ନା କିଭଳି ଭାବରେ ହେଲା। ସେଇ ଯୋଉ ପସେଇ, ଯୋଉ ପ୍ରଶାନ୍ତ, ତାକୁ ପ୍ରେମିକ ଭାବରେ ତାକୁ ପୁଣି ଆବିର୍ଭାବ କରାଗଲା ଯେ ତା ସହିତ, ସେ ଝିଅ ସହିତ ତାର ପ୍ରେମ ସମ୍ପର୍କ ଥିଲା। ଏବଂ ଆପଣ ଜାଣନ୍ତୁ ପୁଲିସ କିଭଳି ଭାବରେ ସେ କାହାଣୀ ସବୁ ତିଆରି କଲା। ଆପଣ ଏଇ ଚକ୍ରବ୍ୟୁହ ଭିତରେ ମାନେ ସେ ଯେକୌଣସି ମତେ ଝିଅକୁ ଧ୍ୱଂସ କରିଦେବା ପାଇଁ, ଝିଅକୁ ସମ୍ପୂର୍ଣ୍ଣ ଭାବରେ ଅଚଳ କରିଦେବା ପାଇଁ, ତାର କୌଣସି ସାକ୍ଷ୍ୟ ପ୍ରମାଣ ନ ରଖିବା ପାଇଁ ସବୁ ପ୍ରକାର ଉଦ୍ୟମ ସରକାରଙ୍କର ଉଦ୍ୟମରେ, ପୁଲିସ ବାହିନୀ ମାଧ୍ୟମରେ, ଅନ୍ୟ ସଂସ୍ଥାମାନଙ୍କ ମାଧ୍ୟମରେ ଗୋଟେ କାର୍ଯ୍ୟ କରାଗଲା। ଆପଣ ଏଠି କୁହାଯାଉଛି କଣ ନା କିଛି ପ୍ରମାଣ ନାହିଁ, ଲୋକ କାହିଁକି ଗଲେ ନାହିଁ କ୍ରାଇମ ବ୍ରାଞ୍ଚ ପାଖକୁ, କାହିଁକି ଗଲେ ନାହିଁ? କ୍ରାଇମ ବ୍ରାଞ୍ଚ କେତେ ଯୋଉମାନଙ୍କର ସାକ୍ଷ୍ୟ ଗ୍ରହଣ କଲା, ସେଇ ଲୋକମାନଙ୍କୁ ସେ ନିଜେ ଡାକିକି ଆଣିକି ଗ୍ରହଣ କଲା ସାକ୍ଷ୍ୟ, ଏବଂ ସେ ଯାହାଙ୍କର ସାକ୍ଷ୍ୟ ସେ ଗ୍ରହଣ କରିବାକୁ ଇଚ୍ଛା କଲା ନାହିଁ, ଏମାନେ ତ ବହୁତ ଦୂରରେ ଥିଲେ ଏବଂ ଏମାନଙ୍କୁ ଡାକିବା ପାଇଁ ବି ଇଚ୍ଛା କଲା ନାହିଁ, ଏବଂ କୌଣସି ପ୍ରମାଣ ନାହିଁ କ୍ରାଇମ ବ୍ରାଞ୍ଚର ଯେ କ୍ରାଇମ ବ୍ରାଞ୍ଚ ସେମାନଙ୍କ ପାଖକୁ ଯାଇଛି।
ଯଦି ଝିଅର ସେ ପିଲା ସାଥିରେ ଯଦି ସମ୍ପର୍କ ବି ଥିଲା, ସେଟା କୌଣସି ଅପରାଧ ନାହିଁ, ସେଇଟା ଉପରେ ଆମେ ଯିବାନି।
ତାଙ୍କର ମା ନାଇଁ ସମ୍ପର୍କ ନାଇଁ, କିନ୍ତୁ ପ୍ରମାଣ କେମିତି କଲେ?
ତାର କୋଉ ପିଲା ସାଥିରେ, ନା, ତାର କୋଉ ପିଲା ସାଥିରେ ସମ୍ପର୍କ ଥିଲା, ଭଲ ପାଉଥିଲା, that is a different issue.
ପ୍ରମାଣ ବର୍ତ୍ତମାନ ଆସୁଛି। ଯୋଉ ମୋର କହିବା କଥା ହେଲା, ଯିଏ ଅଭିଯୁକ୍ତ ବର୍ତ୍ତମାନ, ଯିଏ ବର୍ତ୍ତମାନ ଅତ୍ୟାଚାର କରିଛି, ଯାହାର ଅତ୍ୟାଚାରରେ ସେ ବର୍ତ୍ତମାନ ଏଭଳି ବର୍ତ୍ତମାନ ସଙ୍କଟରେ ଅଛି, ଜୀବନର ଶେଷ ମୁହୂର୍ତ୍ତରେ ଅଛି, ତାକୁ ବର୍ତ୍ତମାନ ପ୍ରେମିକ ଭାବରେ କେମିତି ଭାବରେ ସେ ପ୍ରମାଣ ଆସିଲା କୁଆଡେ?
ଆପଣଙ୍କୁ ଗୋଟେ,
ଯିଏ ଅଭିଯୁକ୍ତ ସେ କହୁଛି ମୁଁ ତାର ପ୍ରେମିକ ଥିଲି, ମାନେ ତାକୁ ପୁଲିସ ଗ୍ରହଣ କରୁଛି। ପସେଇ ବର୍ତ୍ତମାନ ସେ କ୍ରାଇମ ବ୍ରାଞ୍ଚ ସେଇ ପ୍ରକାର ତିଆରି।
କ୍ରାଇମବ୍ରାଞ୍ଚ ଏଭଳି ଥିଓରି ତିଆରି କରିପାରୁଛି, କିନ୍ତୁ ତଦନ୍ତ ପାଇଁ
ତେଣୁ ଏଇ ତଦନ୍ତ ପାଇଁ ତାଙ୍କର ଆଗ୍ରହ ନାହିଁ।
ଏଭଳି ପ୍ରମାଣକୁ ଯୋଗାଡ଼ କରୁନାହିଁ ବା ଯୋଗାଡ଼ କରିବାର ହଳଧର ବାବୁ ନିଷ୍ଠା ମଧ୍ୟ ଦେଖାଉନାହିଁ।
ସେମାନେ ଯେମିତି ପୂର୍ବ
ହଳଧର ବାବୁ,
ପ୍ରାକ୍ଟିକାଲ କଥା ହେଉଛି, ଆପଣମାନେ ଦେଖିଥିବେ, ଆପଣମାନଙ୍କ ମିଡ଼ିଆ ମାଧ୍ୟମରେ ବି ସେତେବେଳେ ଦେଖାଉଥିଲେ, ଗୋଟେ ପରିବାର ଯେତେବେଳେ କ୍ଷତିଗ୍ରସ୍ତ ହେଲେ ଏବଂ ବବିନା ବେହେରାକୁ ଯେତେବେଳେ କ୍ୟାପିଟାଲ ହସ୍ପିଟାଲରେ ଏବଂ ସେକେଣ୍ଡ ଟାଇମ୍ ପାଇଁ କ୍ୟାପିଟାଲ ହସ୍ପିଟାଲରେ ଏବଂ ପରବର୍ତ୍ତୀ ଅବସ୍ଥାରେ ପୁଣି ଏସ୍ସିବିରେ ଆଉଥରେ ଆଡମିସନ କରାଗଲା, ତା ପରିବାର ପ୍ରତି ଧମକ ରହିଲା ଏବଂ ତା ପରିବାରକୁ ଆସାମୀମାନଙ୍କର ସମ୍ପର୍କୀୟ ଏବଂ ନିଜେ ଆସାମୀମାନେ ବିଭିନ୍ନ ମାଧ୍ୟମରେ ଧମକ ଦେଲେ ତାଙ୍କୁ ହତ୍ୟା କରିବା ପାଇଁ।
ହଁ, ସେକେଣ୍ଡ ଟାଇମ୍
ସେ ଗାଁରୁ ସେମାନେ ପଳେଇ ଆସିଲେ ଏବଂ ଭୁବନେଶ୍ୱରରେ ତିନୋଟି ଜାଗାରେ ସେମାନେ ଲୁଚିକରି ତା ପରିବାର ସଦସ୍ୟମାନେ ରହୁଥିଲେ ଏବଂ ସେଇ ଲୁଚିକି ରହିବା ଭିତରେ ସେମାନେ ହୁଏତ ଇଏ ଯୋଉ ତାଙ୍କର ଏବେ କମିଜ ଯୋଉ ବାହାରିଛି, ସେ କମିଜ କୋଉ ଜାଗାରେ ଗୋଟେ ରଖିଦେଇଥିବେ, ନାଇଁ, ରଖିଦେଇଥିବେ, କୌଣସି ଗୋଟେ ଜାଗାରେ ରଖିଦେଇଥିବେ ଏବଂ ସେ ଅବସ୍ଥାରେ କ୍ରାଇମ ବ୍ରାଞ୍ଚ ସେଇ ଜାଗାରେ ପହଞ୍ଚି ପାରିନଥିବ, ଇନକ୍ୱାରି ହେଇପାରିନଥିବ, ସେ କଥା ସିଜ୍ ହେଇପାରିନଥିବ।
ମନ ଭିତରେ କୌଣସି ନା କୌଣସି ସାହସ ଆସିଥାଇପାରେ। ହଁ,
ତେଣୁ ଏଇ ଷ୍ଟେଜରେ ଯଦି ବି ସେମାନେ ଦେଖାଉଛନ୍ତି କମିଜ, ତାହେଲେ ଲେଟ୍ ଇଟ୍ ବି ଇନକ୍ୱାର୍ଡ, ଏଇଟା ଇନଭେଷ୍ଟିଗେସନ ହଉ,
ସେ ଗୋଟେ ପ୍ରପର
ଆଗକୁ
ଇନଭେଷ୍ଟିଗେସନ ପରିସରକୁ ନିଆଯାଉ, କିଛି
ଇନକ୍ୱାରି ହବା
ଏ ତଦନ୍ତ ଆଗକୁ ଯିବା ଦରକାର
ଅସୁବିଧା ନାହିଁ।
ନିଶ୍ଚିତ।
ଏବେ ଇନଭେଷ୍ଟିଗେସନ ହେଇପାରିବ, କିଛି ଅସୁବିଧା ନାହିଁ।
ନିଶ୍ଚିତ ଭାବରେ ହେଇପାରିବ ନିଶ୍ଚିତ ଭାବରେ। ଏବେ ହଳଧର, ଏବେ ସମୟ ହେଇଛି ନ୍ୟୁଜ୍ ଆୱାର ଏକ ବ୍ରେକ୍ର। ବ୍ରେକ୍ ପରେ ନ୍ୟୁଜ୍ ଆୱାରରେ ଆଲୋଚନା ଜାରି।